19,300 ଆପଣଙ୍କ ପାଇଁ ଗୋଟେ କ'ଣ? ଏଇ ଆମାଉଣ୍ଟ ଆପଣଙ୍କ ପାଇଁ କେତେ ଅଧିକ ହେଇପାରେ? ଆପଣ ନିଜେ ଚିନ୍ତା କରନ୍ତୁ, ଏଇ ଆମାଉଣ୍ଟଟା ଆପଣଙ୍କ ପାଇଁ କେତେ ଅଧିକ ହେଇପାରେ? କ'ଣ ଆପଣ ଏଇ ଆମାଉଣ୍ଟ ପାଇବା ପାଇଁ ନିଜର ପରିବାରର ଜଣେ ସଦସ୍ୟକୁ, ଯିଏକି ମରିଯାଉଛି, ତାକୁ ଉଠାଇକି ତାର ନିଜର ଶବକୁ ଖୋଳିକି ଆଣିବେ? ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ, ନା, ଏଇଟା ତ ଏତେ ଭ୍ୟାଲୁଏବଲ୍ ବି ନୁହଁ। କିନ୍ତୁ ହଁ, ଗୋଟେ ଗରିବର ମଣିଷ ପାଇଁ 19,300 ମଧ୍ୟ ତା ଜୀବନର ସବୁ କିଛି। ଆଜି ଏଇଟା ଆମେ ଦେଖିବା ଗୋଟେ ରିଏଲ୍ ଦୃଶ୍ୟରେ, ଯୋଉଟାକି ଦେଖିଲେ ନିଜକୁ କାନ୍ଦି ମଧ୍ୟ ଆସିଯିବ। ଆଉ ଏଇଟା କୋଉଥିରେ ଘଟଣା ନୁହଁ, ଏଇଟା ହେଲା ଆମ ଓଡ଼ିଶାର ଘଟଣା। ମୋତେ କହିବାକୁ ମଧ୍ୟ ଗୋଟେ ଲଜ୍ଜା ଲାଗୁଛି ଯେ ଏଇଭଳିଆ ସ୍ଥିତି ବି ଆମ ଓଡ଼ିଶାରେ ଏବେ ଦେଖାଯାଉଛି। ଆପଣ ଏ ନିଜ ତସବିରକୁ ଦେଖନ୍ତୁ, ଗୋଟେ ବୁଢ଼ା ମଣିଷ ଲୁଙ୍ଗି ପିନ୍ଧିକି, ଦେହରେ କିଛି କପଡ଼ା ନାହିଁ, ଗୋଟେ କାଠ ଭଳିଆ ଜିନିଷ ଧରିକି ଯାଉଛି। ଲୋକମାନେ ଭାବୁଥିବେ ଭିତରେ କାଠ ଥିବ, ଖାଇବା ଜିନିଷ ଥିବ, ଚାଉଳ ଫାଉଳ ଥିବ, କିନ୍ତୁ ନା, ସେଇଟା ବିଲକୁଲ ବି ନୁହଁ। ଏଇଟା ହେଲା ତା ଭଉଣୀ, କିଛି ଦିନ ତଳେ ଯିଏକି ନିଜ ହାତରେ ନିଜ ଭଉଣୀକୁ ଜଳାଇଥିବା ଶବ, ଆଉ ତାକୁ ସେ ଖୋଳିକି ଆଣିଛି ମାତ୍ର ସେଇ 19,300 ରୂପା, 300 ଟଙ୍କା ପାଇଁ, ଯିଏକି ବ୍ୟାଙ୍କ ବାଲା କହିଲା ଆମକୁ ପ୍ରୁଫ୍ ଦେଖାଅ, ଆମେ ଦେବୁ ବୋଲି। ଆଶ୍ଚର୍ଯ୍ୟ, ଶୁଣିଲେ ନିଜକୁ ବି ସ୍ତବ୍ଧ ଲାଗୁଛି। କ'ଣ ସତରେ ବି ଏମିତି ଘଟଣା ହେଇପାରେ? ହଁ, ଏମିତି ଘଟଣା ହେଇଛି। ଆଉ ଏଇଟା ମୟୂରଭଞ୍ଜ, ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଜିତୁ ମୁଣ୍ଡା ବୋଲି ଜଣେ ସଦସ୍ୟଙ୍କ ସହିତ ଏଭଳିଆ ଘଟଣା ହେଇଛି। ଆଶ୍ଚର୍ଯ୍ୟ ଲାଗେ ଆମର ଏଇଭଳିଆ ସିଷ୍ଟମକୁ, ଯୋଉଥିରେ ଆମେ ସିଷ୍ଟମ ତିଆରି କରିଛୁ ଆମର ମାନେ ଲାଭ ପାଇଁ, ଆମର ସିକ୍ୟୁରିଟି ପାଇଁ, ବଟ୍ ଯେତେବେଳେ ଆମ ପଇସା ଆମେ ନିଜେ ଉଠିବାକୁ ଯାଉ, ସେଇ ରୁଲ୍ ହିଁ ଆମ ପାଇଁ ବାଧା ସାଜେ। କ'ଣ ତାଙ୍କର ପରିସ୍ଥିତି, ତାଙ୍କର ଦେହ ପୋଷାକ, କ'ଣ ତାଙ୍କ ଚେହେରା ଜଣା ପଡୁନଥିଲା ନା ବ୍ୟାଙ୍କ ବାଲାକୁ ସେମାନଙ୍କୁ ଦେଖାଯାଉନଥିଲା ଯେ ତାଙ୍କ ନିଜ ପଇସା ଅଛି, ସେ ନେବାକୁ ଆସନ୍ତି, ଆମେ ଦବୁନି ବୋଲି? ଯେତେବେଳେ ବ୍ୟାଙ୍କ ବାଲା ପାଖକୁ ଯାଏ ଜିତୁ ମୁଣ୍ଡା, ସେ କୁହନ୍ତି ଯେ ମୋ ଭଉଣୀ ମରିଯାଇଛି ଆଜ୍ଞା, ମୋତେ ମୋର ପଇସା ଦିଅନ୍ତୁ। ଆଉ ଆମେ ଜାଣିଛୁ ଗୋଟେ ଗରିବ ଲୋକ ପାଇଁ 19,300 ମାନେ ବହୁତ ବହୁତ ବଡ଼ କଥା। କିନ୍ତୁ ବ୍ୟାଙ୍କ ବାଲା କହିଲେ ଆମକୁ ପ୍ରୁଫ୍ ଦରକାର। ସେ କହିଲେ ତମ ଝିଅକୁ ନେଇକି ଆସ। ଜିତୁ ମୁଣ୍ଡା କହିଲା ମୋ ଝିଅ, ମୋ ଭଉଣୀ ମରିଯାଇଛି। ସେ କହିଲେ ତାଙ୍କର ସ୍ୱାମୀକୁ କିମ୍ବା ଯେକୌଣସି ଲୋକକୁ ବି ନେଇକି ଆସ। ତାପରେ ଜିତୁ ମୁଣ୍ଡା କହିଲେ କି ସେ ବାହା ହେଇନାହାନ୍ତି। ତାପରେ ବ୍ୟାଙ୍କ ବାଲା କହିଲେ ତମକୁ ଯେମିତି ବି ଯୋଉ ପ୍ରୁଫ୍ ବି ଆମକୁ ଦେଖେଇକି ଆଣ। ଲାଷ୍ଟ ଫଳ ଶେଷରେ ତାଙ୍କ ପାଖରେ କିଛି ଅପସନ୍ ନଥିଲା, ସେ ବାଧ୍ୟ ହେଇକି ତାଙ୍କର ନିଜ ଭଉଣୀର, ମୋତେ କହିବାକୁ ବି ଲଜ୍ଜା ଲାଗୁଛି, ତାଙ୍କ ନିଜ ଭଉଣୀର ଶଯ୍ୟାରୁ, ତାଙ୍କ ଭଉଣୀର ସେ କବରସ୍ଥାନରୁ ସେଇ କଙ୍କାଳକୁ ନେଇ ରାସ୍ତାରେ ଏତେ ବାଟ ଦୂର ଚାଲିକି, 5 କିଲୋମିଟର ଖଣ୍ଡେ ଚାଲିକି ବ୍ୟାଙ୍କକୁ ଯାଇକି ଆସିଲେ ଆଉ ଦେଖେଇଲେ ତାଙ୍କ ଭଉଣୀର ଶବ। ପ୍ରଶ୍ନ ଏଠି ଉଠୁଛି, ପଇସାର ଏତେ କଟା ନାହିଁ, କ'ଣ ଆମର ସିଷ୍ଟମ ଏତେ ଖରାପ? କ'ଣ ବ୍ୟାଙ୍କ ବାଲା ଯାଇକି ଡିଟେକ୍ସନ ପାଇଁ ଟିମ୍ ବାହାର କରିପାରିଲେନି? କ'ଣ ଡେଥ୍ ସାର୍ଟିଫିକେଟ୍ ବନା କ'ଣ ଏତେ କଷ୍ଟକର ନା ଗରିବ ଅଛନ୍ତି ବୋଲି ଏଇଟା ପୁରା ସମ୍ଭବ ନୁହେଁ? ଆପଣ ଶୁଣିଥିବେ କୋଉ କୋଟିପତିର ଲୋକକୁ ବ୍ୟାଙ୍କ ବାଲା ଡାକିକି ତାର ପ୍ରୁଫ୍ ମାଗୁଛି ତାର ନିଜ ପଇସା ପାଇଁ? ମୋତେ ଗୋଟେ ଆପଣ ପ୍ରଶ୍ନ ଦେଖେଇବେ ତ। କିନ୍ତୁ ଗରିବ ତାକୁ ବହୁତ ହଇରାଣ କରିବ ବ୍ୟାଙ୍କ, ସେ ଲୋନ୍ ପାଇଁ ହଉ, ସେ ନିଜ ପଇସା ଉଠାଇବା ପାଇଁ ହଉ। କିନ୍ତୁ କୋଟିପତିର ହେଲେ ସେ ନିଜେ ହାତେ ବ୍ୟାଙ୍କ ଧରିକି, ଚେକ୍ ଧରିକି ତା ନିଜ ଘରକୁ ଯିବ। ଏଇଟା ହେଉଛି ଆମ ସିଷ୍ଟମ, ଏଇଟା ହେଉଛି ଆମ ଭାରତ। ଗୋଟେ ପଟେ ଭାରତ ଆମେ ଡିଜିଟାଲ ୱାର୍ଲଡ, ଆମେ ଡିଜିଟାଲ ଏତେ କରୁ, ଯେତେ ଡିଜିଟାଲ ହେଇ ମଧ୍ୟ ଗ୍ରାଉଣ୍ଡ ଲେଭେଲର ରିଆଲିଟି ହେଉଛି ଏଇଟା। ଆମ ଓଡ଼ିଶାରେ ଯେତେ ବନ ବିକାଶ ହେଲେ, ଯେତେ ଏଇଟା ହେଉଛି, ଆମେ ଏତେ ଡେଭଲପମେଣ୍ଟ କରୁଛନ୍ତି, ଏତେ ଯାତ୍ରା ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ଆସିକି, କିନ୍ତୁ ରିଆଲିଟି ହେଉଛି ଏଇଟା। 19,300 ପାଇଁ ମାନେ ଗୋଟେ ଭାବିଲେ ବି ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଫାଷ୍ଟ ତାପରେ 19,300 ଟଙ୍କା ପାଇଁ ସେ ନିଜ ପଇସା ଦେଇଦେଲେ, ବ୍ୟାଙ୍କ ବାଲା ତାକୁ ଫଟୋ ଖିଚ। ଠାରୁ ଶର୍ମନା କିଛି କଥା ହିଁ ନାହିଁ। ଆପଣ ଫଟୋ ଉଠାଇବେ, ଆମେ ଦେଇଦେଲୁ ବୋଲି। 18 ଘଣ୍ଟା କ'ଣ କରିଥିଲେ ଏତେ ଦିନ? କ'ଣ ଆପଣଙ୍କୁ କିଛି ଏଇଟା ଆସିଲା? ଯେତେବେଳେ ସୋସିଆଲ ମିଡ଼ିଆ ସମସ୍ତେ ପୁରା ଗାଳି କଲେ ସେ ବ୍ୟାଙ୍କକୁ, ତେବେ ଯାଇକି ସେ ଆଣିକି ପଇସା ଦେଲେ। ଦୁଃଖ ଲାଗୁଛି, ଗରିବ ଥିଲେ ବହୁତ ହଇରାଣ ହେବେ। ତେଣୁକରି ଗରିବକୁ ଆଭଏଡ କରନ୍ତୁ। ଯେତେ ଯାହା ହଉ ନିଜ ପାଇଁ ଆଟଲିଷ୍ଟ କାମ କରିକି ପଇସା ରୋଜଗାର କରନ୍ତୁ, ନହେଲେ ଆପଣ ବି କେବେ ଜିତୁ ମୁଣ୍ଡା ହେଇପାରିବେ, ଏଥିରେ ଟାଇମ୍ ଲାଗିବ ନାହିଁ।
ବଟ୍ ଦୁଃଖ ସହିତ କହିବାକୁ ପଡୁଛି ଆମର ସେଇ ସିଷ୍ଟମକୁ, ସେଇ ଅତ୍ୟାଚାର ସିଷ୍ଟମକୁ, ଯେ କି ଏଭଳିଆ ଆମକୁ ମାନବିକତାଟା, ମାନେ ରିପୋର୍ଟ ଜରୁରୀ, କିନ୍ତୁ ରିପୋର୍ଟ ଏତେ ବି ଜରୁରୀ ଯେ କି ନିଜର ମାନବିକତାରୁ ଅଧିକା ହେଇଯିବ। ମାନେ ଆମର ସିଷ୍ଟମ ପାଇଁ ଗୋଟେ ଥପ୍ପଡ଼ ମାରିଛି ଜିତୁ ମୁଣ୍ଡା ଆଉ କହିଛି ଯେ ସିଷ୍ଟମ ଗରିବ ଲୋକଙ୍କ ମାନେ ପାଇଁ ନାହିଁ, କେବଳ କୋଟିପତି ଲୋକଙ୍କ ମାନେ। ଆଉ ଏ ଘଟଣା ଓଡ଼ିଶାରେ ଦେଖାଯାଇଛି, ଯାଠାରୁ ଆଉ ଲଜ୍ଜା ଜିନିଷ କିଛି ନାହିଁ। ଧନ୍ୟବାଦ। ଆଉ ଗୋଟେ ଭିଡ଼ିଓରେ ଆଉ ଥରେ ଦେଖା ହେବା। ଜୟ ହିନ୍ଦ, ଜୟ ଓଡ଼ିଶା।